କି ଆଇଆଇଏମ୍ର ଡିଗ୍ରୀ ନାହିଁ, ନା ଅଛି ୱାର୍କ ଏକ୍ସପିରିଏନ୍ସ, ମିଳିଲା 52 ଲକ୍ଷ ପ୍ୟାକେଜ ଅଫର। ଆଇଆଇଟି, ଆଇଆଇଏମ୍ ସହ ଗୁଗୁଲ ଓ ମେଟା ଚାକିରି ସବୁ ଯୁବକ ଯୁବତୀଙ୍କ ଫାଷ୍ଟ ଚଏସ୍, ଏମିତିକି ଡ୍ରିମ୍ କହିଲେ ବି ଚଳିବ। କାରଣ ଏଠାରେ ଚାକିରି କରିବାକୁ ହେଲେ ଦରକାର ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ର ଡିଗ୍ରୀ, ଆଉ ଏହି ଡିଗ୍ରୀ ଥିଲେ ମୋଟା ପ୍ୟାକେଜର ମିଳେ ଅଫର। ହେଲେ ଏବେ କିନ୍ତୁ ଏଥିରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। କୌଣସି ବଡ଼ କଲେଜର ଡିଗ୍ରୀ ନଥାଇ ବି ଜଣେ ଯୁବତୀ ପାଇଛନ୍ତି ଗୁଗୁଲ ଅଫର, ତା ପୁଣି 52 ଲକ୍ଷର ପ୍ୟାକେଜ। ଉତ୍ତରପ୍ରଦେଶ ଝିଅ ଆରାଧ୍ୟା ତ୍ରିପାଠୀ ସନ୍ଥ କବୀର ନଗର ଜିଲ୍ଲାର ଗୋଇଠୁଆ ଗ୍ରାମରେ ରୁହନ୍ତି। ବାପା ଅଞ୍ଜନୀ ନନ୍ଦନ ତ୍ରିପାଠୀ ଗୋରଖପୁର ସିଭିଲ କୋର୍ଟରେ ଓକିଲ ଭାବେ କାର୍ଯ୍ୟରତ, ମା ଗୃହିଣୀ। ଆରାଧ୍ୟା ପିଲାଟି ଦିନରୁ ପାଠରେ ଖୁବ୍ ଆଗୁଆ ଥିଲେ। ଗୋରଖପୁର ସେଣ୍ଟ ଜୋସେଫ ସ୍କୁଲରୁ ସେ ଦଶମ ଓ ଦ୍ୱାଦଶ ଅଧ୍ୟୟନ ଶେଷ କରିଥିଲେ। ପରେ ସେ କମ୍ପ୍ୟୁଟର ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। କିନ୍ତୁ ଏହି ଡିଗ୍ରୀ ସେ କେଉଁ ଆଇଆଇଟି କି ଆଇଆଇଏମ୍ରୁ ହାସଲ କରିନଥିଲେ, ବରଂ ମଦନ ମୋହନ ମାଲବ୍ୟ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିକୁ ସେ ଏଥିପାଇଁ ବାଛିଥିଲେ। 2023ରେ ପାଠପଢ଼ା ସରିବା ପରେ ସ୍କେଲର ନାମକ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ ଇଣ୍ଟର୍ନସିପ୍ କରିଥିଲେ ଆରାଧ୍ୟା। ତେବେ ଇଣ୍ଟର୍ନସିପ୍ ଶେଷ ହେବା ପରେ ସ୍କେଲର ତାଙ୍କୁ 32 ଲକ୍ଷ ଟଙ୍କା ପ୍ୟାକେଜରେ ଚାକିରି ଅଫର କରିଥିଲା। ମାତ୍ର ଏହାକୁ ଗ୍ରହଣ କରିନଥିଲେ ଆରାଧ୍ୟା। ତେବେ ଇଣ୍ଟର୍ନସିପ୍ ସମୟରେ ଶିଖିଥିବା କାମ ଓ ସ୍କିଲ୍କୁ ବ୍ୟବହାର କରିଥିଲେ ଆରାଧ୍ୟା। ଆଉ ଏବେ ୟୁଏସ୍ ଟେକ୍ ଜାୟାଣ୍ଟ ଗୁଗୁଲ ପକ୍ଷରୁ ତାଙ୍କୁ 52 ଲକ୍ଷ ପ୍ୟାକେଜ ଅଫର ମିଳିଛି। କୌଣସି ୱାର୍କ ଏକ୍ସପିରିଏନ୍ସ ବିନା ତାଙ୍କୁ ସଫ୍ଟୱେର ଡେଭଲପମେଣ୍ଟ ଇଞ୍ଜିନିୟରର ପଦବୀ ମଧ୍ୟ ମିଳିଛି। ପ୍ରଥମ ଥର ପାଇଁ ଏଭଳି କମ୍ପାନୀ କୌଣସି ବଡ଼ କଲେଜର ଡିଗ୍ରୀ ନଥିବା ଜଣେ ଛାତ୍ରୀଙ୍କୁ ଏତେ ମୋଟା ପ୍ୟାକେଜ ଅଫର କରିଛି। ସେହିପରି ଆରାଧ୍ୟା ଏମ୍ଏମ୍ଏମ୍ୟୁଟିର ସର୍ବାଧିକ ବେତନର ଚାକିରି ପାଇଥିବା ଛାତ୍ରୀ ଭାବେ ପରିଣତ ହୋଇଛନ୍ତି। ଘଟଣା ଜଣାପଡ଼ିବା ପରେ ଚର୍ଚ୍ଚାକୁ ଆସିଥିଲା ଆରାଧ୍ୟାଙ୍କ କାହାଣୀ। ତାଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। Bureau report, Prameya News 7 Digital.